ହାଏ, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ବାଙ୍ଗାଲୋରର ଦୃଶ୍ୟ କେମିତି? ମୁଁ ପ୍ରାୟ ଏଇ ଜାଗାରେ ଆସି ବସେ। ଏଠି ବସିଲେ ଟିକେ ଭାରି ଶାନ୍ତି ଲାଗେ। ମୁଁ ଏବେ ୟା ପୂର୍ବରୁ ଆପଣ ଭିଡ଼ିଓରେ ଯାହା ବି ଦେଖିଥିବେ, ଯେଉଁ ଏରିଆ ଆପଣଙ୍କୁ ଦେଖାଯାଇଥିବ, ଏଥିରେ ଭାରି ଶାନ୍ତପ୍ରିୟ ଜାଗା। ମୁଁ ବହୁତ ସମୟରେ ଆସି ଏଠି ବସେ ପ୍ରାୟ, ଭଲ ଲାଗେ ମୋତେ। ଲକଡାଉନ୍ ପିରିୟଡ଼ ପରେ ଆକ୍ଚୁଆଲି ସମୟ ମିଳିଛି ଟିକେ ସ୍ଥିର ହେଇକରି ସମୟକୁ ସମୟ ସହିତ, ସମୟ ବି ବର୍ତ୍ତମାନ ସ୍ଥିର ହେଇଯାଇଛି ଏଠି। ସ୍ଥିର ହେଇକରି ଟିକେ କିଛି ନିଜ ବିଷୟରେ ଭାବିବା, କାଲି ପାଇଁ କିଛି ପ୍ଲାନ୍ କରିବା, ନିଜ ଲାଇଫ୍ ବିଷୟରେ କିଛି ଚିନ୍ତା କରିବା, କରିଥିବା ଭୁଲର ପ୍ରାୟଶ୍ଚିତ ବି ଏଇ ଜାଗାରେ ହିଁ ହେବ। କାରଣ ତମେ ବା ନିଜେ ଗୋଟେ ଜଣେ ବ୍ୟକ୍ତି ଗୋଟେ ଜାଗାରେ ଅଛି, ସେ ତା ନିଜକୁ ଚିହ୍ନି ପାରିବ ସେ ଜାଗାରେ। ମୋତେ ସେମିତି ଏ ଜାଗା ବହୁତ ଭଲ ଲାଗେ। ଏଠି ଇଚ୍ଛା ହେଲା ଥରେ ଯେଉଁ ଭିଉଅର ମାନେ ଦେଖୁଛନ୍ତି, ଆମର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଥରେ ଏଇ ଜାଗା ସହିତ ପରିଚିତ କରାଇବି, ଯେଉଁ ଜାଗା ସହିତ ମୁଁ ଆଜିକି ଏଠି ଦେଢ଼ ବର୍ଷ ହେଇଗଲାଣି ଏଇ ଆପାର୍ଟମେଣ୍ଟରେ ଆମେ ଆସି ଅଛୁ। ମୁଁ ବହୁତ ଏଇ ଜାଗା ସହିତ ଏତେ ନିଜର ହେଇସାରିଲାଣି ଯେ ଅଫିସ୍ ଯେତେବେଳେ ଯାଉଥିଲେ, ଆମେ ଏଠି ଜାନୁଆରୀ ମାସରେ ଆସିଲୁ। ଜାନୁଆରୀ ମାନେ 2020 ଜାନୁଆରୀ 1ରୁ ଆମେ ରହିବା ଆରମ୍ଭ କଲୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 19 ପର୍ଯ୍ୟନ୍ତ ପ୍ରାୟ ଅଫିସ୍ ଯିବା ଆସିବା। ସେତେବେଳେ ମୁଁ ଏଠି ଏମିତି ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଅଛି, ଏଇ ଜାଗାଟାକୁ ଦେଖନ୍ତୁ ଆପଣ ଥରେ। ଏଠି ଏମିତି ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଅଛି, ମୁଁ କେବେ ଜାଣିନଥିଲି। କେତେ ସୁନ୍ଦର ଲାଗୁଛି ଏଠି। କୋଇଲି ପୁରା କୁହୁ କୁହୁ କରୁଛି ସକାଳୁ ସନ୍ଧ୍ୟା। ମାନେ ଆମର ଏଇ ଜାଗାରେ ବର୍ଷା ହେବ ମାନେ କୋଇଲି, ବର୍ଷା ସମୟରେ କୋଇଲି କୁହୁ କୁହୁ କରୁଥିବ। ସକାଳୁ ଉଠିଲା ବେଳକୁ କୋଇଲିର କୁହୁ କୁହୁ ସ୍ୱନ, ଭାରି ସୁନ୍ଦର ଲାଗେ ଏ ଜାଗା। ଯଦି ଆପଣ ଆଉ ଥରେ ଏଠି ଧ୍ୟାନ ଦେଇ ଦେଖିବେ ଏ ଜାଗାକୁ, ମାନେ କେତେ ନିସ୍ତବ୍ଧ ଏରିଆ। ଯେତେବେଳେ ମୁଁ ରିସେଣ୍ଟ ମାନେ 2019ରେ ଆସିଥିଲା ଆଭେଞ୍ଜର ଏଣ୍ଡ ଗେମ୍, ସେତେବେଳେ ଥାନସ୍ ଯେତେବେଳେ ଆସିଥିଲା, ତା ପର ମୁହୂର୍ତ୍ତ ପୃଥିବୀରୁ ଅଧା ଲୋକ ନଷ୍ଟ ହେଇଯାଇଥିଲେ, ସବୁ ଭସ୍ମ ହେଇଗଲେ ଏକାଥରେ। ଅଧା ଲୋକ ଧୂଆଁରେ ମିଶି ମିଳେଇଗଲେ ସବୁ। ସେତେବେଳେ ଯେମିତି ପୁରା ଖାଁ ଖାଁ ପୁରା
ଶ୍ରୀହୀନ।
ହଁ, ଶ୍ରୀହୀନ। ମୁଁ ସେଇ ଶବ୍ଦଟା ଖୋଜିକି ପାଉନଥିଲି। ଶ୍ରୀହୀନ ପୁରା ଦେଖାଯାଉଛି ପୁରା। ଦେଖ, ଏବେ ମାର୍କେଟକୁ ବି ଯଦି ଯିବେ, ମାର୍କେଟକୁ ଗଲେ, କେତେବେଳେ ଗଲେ ମୁଁ ଦେଖେଇଦେବି। ଇଭେନ୍ ଆପଣମାନେ ବି ଯେଉଁ ଜାଗାରେ ରହୁଥିବେ, ସେଠି ବି ମାର୍କେଟ ଏଇ ଟାଇପ୍ର ହିଁ ଥିବ ସ୍ଥାନ। ଲୋକ ଆଉ ଘରୁ ବାହାରୁ ନଥିବେ କେହି। ଏଠି ତ ଛାଡ଼, ଏମିତି ବି କେହି ଲୋକ ଘରୁ ବାହାରନ୍ତିନି, କିନ୍ତୁ ଏଠି
ଛାତ ଉପରେ ବି କେହି ନାହାନ୍ତି।
ଏଇ ଲକଡାଉନ ପିରିୟଡ଼ରେ ପୁରା ଶାନ୍ତ ପଡ଼ିଯାଇଛି, ପୁରା ସବୁ କିଛି ଶାନ୍ତ, ଭାରି ଗୋଟେ। ଆଉ ସତରେ ଏଇ ପିରିୟଡ଼ଟା ବି ଲକଡାଉନ ଯୋଗୁଁ ହିଁ ପ୍ରାପ୍ତ ହେଲା ଆମ ସମସ୍ତଙ୍କୁ, ନହେଲେ ବୋଧେ ଏମିତି ଗୋଟେ ସମୟ କେବେ ମିଳିନଥାନ୍ତା। ମୁଁ କହୁନି ଯେ ଲକଡାଉନ ହେଇଛି ଭଲ ହେଇଛି। ମୁଁ ଚାହୁଁଛି ଲକଡାଉନ ଶୀଘ୍ର ଶୀଘ୍ର ଯାଉ, ଜିରୋ ଲକଡାଉନ ହେଇଯାଉ, କୋଭିଡ଼ର ସିଚୁଏସନରେ କେହି ବି ଜଣେ ବି କୋଭିଡ଼ ପଜିଟିଭ୍ ନ ହଉ, ଏଭଳି ସିଚୁଏସନ୍ ଶୀଘ୍ର ଆସୁ। କିନ୍ତୁ ଏଇ ଯେଉଁ ସମୟ ଆମକୁ ଦେଇଛି, ଏଇଟା ସମୟ, ୟାକୁ ଆମେ ନିଜେ ତିଆରି କରିନାହାନ୍ତି। ସମୟ ଯଦି ଦେଇଛି ଆମକୁ ଏଇଭଳିଆ ଗୋଟେ, ଏଇଟା ଗୋଟେ ବରଦାନ କୁହ, ଅଭିଶାପ କୁହ, ଯାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏଇଟା ପୁରା ଡିଫରେଣ୍ଟ ଆସିବ। କାହା ପାଇଁ ବରଦାନ, କାହା ପାଇଁ ଅଭିଶାପ। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଇଁ ଏଇଟା ଗୋଟେ ସମୟ ଯେଉଁଠି କିଛି ଚିନ୍ତା କରିବ, ନିଜ ବିଷୟରେ କିଛି ଚିନ୍ତା କରିବା ପାଇଁ ସମୟ, ଆଉ ନିଜକୁ ନିଜେ ପରଖିବାର ସମସ୍ତଙ୍କର ଉପଯୁକ୍ତ ଅବସର। ବର୍ତ୍ତମାନର ଯେଉଁ ସମୟ ବର୍ତ୍ତମାନ ହେଉଛି, ଏଇ ସମୟ ହେଉଛି 7ଟା ବର୍ତ୍ତମାନ ହେଇଛି ବାଙ୍ଗାଲୋରରେ। ମୁଁ ବର୍ତ୍ତମାନ ବାଙ୍ଗାଲୋର କହୁଛି, କ୍ଷମା କରିବେ, ମୁଁ ପ୍ରଥମରୁ ଏଇଟା ଜଣେଇଲିନି ଆପଣଙ୍କୁ। ବାଙ୍ଗାଲୋର ବର୍ତ୍ତମାନ ସନ୍ଧ୍ୟା 7ଟା ଦେଖିପାରୁଥିବେ। ଦିନ ମାନେ ରାତି ଏପର୍ଯ୍ୟନ୍ତ ହେଇନି ଏଠି, ସନ୍ଧ୍ୟାର ସମୟ। ଆଉ କିଛି ସମୟ ପରେ ସନ୍ଧ୍ୟା ପୁରା ହେଇଯିବ, ଆଉ ହୁଏତ ମୁହଁକୁ ମୁହଁ ଦିଶିବନି। ତା ପୂର୍ବରୁ ଭିଡ଼ିଓଟି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଯାହା ମୁଁ ବର୍ତ୍ତମାନ ଚାହୁଁଛି, ଯାହା ଭାବିଛି କହିବା ପାଇଁ, ତାହା ନିଶ୍ଚୟ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ ବହୁତ ଶୀଘ୍ର। ଖୁବ୍ କମ୍ ଶବ୍ଦ ବ୍ୟବହାର କରିବି। ମୁଁ ଆଉ ଗୋଟେ ଜିନିଷ ଏଠି ପ୍ରାୟ ଅନୁଭବ କରିଛି ଯେ ଦେଖନ୍ତୁ ଆପଣ, ମୋ ଭଏସ୍ ମୁଁ ଯେତେବେଳେ କହୁଥିବି, ସାଇଡ଼ରୁ ଗୋଟେ କିଛି ପିଲା ଖେଳିବାର ଶବ୍ଦ ଶୁଭୁଥିବ ଟିକେ। ସେପଟ ସମୟ ଥିଲା ପିଲାମାନେ, ସମୟ ଥିଲା ମାନେ ଏଇ ଲକଡାଉନର ଜଷ୍ଟ ପୂର୍ବର କଥା।
ପିଲାମାନେ ଯେତେବେଳେ ଖେଳୁଥିଲେ, ସବୁ ଏକାଠି ହିଁ ଖେଳୁଥିଲେ। ଇଭେନ୍ ଏଇ ଆପାର୍ଟମେଣ୍ଟ ପିଲା ବି ବାହାରକୁ ଯାଇକରି ଖେଳାକୁଦା କରୁଥିଲେ। କିନ୍ତୁ ଏଠି ଦେଖ, ଏଠି ମାନେ ଆଉ ତ କେହି କାହା ସହିତ ମିଶି ପାରିବେନି। ଜଣେ ଦୁଇ ଜଣ ପିଲା ଭିତରେ, ନିଜେ ଭାଇ ଭଉଣୀ ଭିତରେ ଖେଳା କୁଦା କରିବା କଥା। ଆମକୁ ବି ଗୋଟେ ଛୁଆର ସାଉଣ୍ଡ ବି ଶୁଣିବା ପାଇଁ ଗୋଟେ ଯେମିତି ଗୋଟେ ବିରଳ ଜିନିଷ ଭଳିଆ ଲାଗୁଥିଲା। କେତେବେଳେ କେମିତି ଏଇ ଉପରକୁ ଆସିଲେ ଏଠି ପିଲାମାନଙ୍କ ଶବ୍ଦ ଟିକେ ଶୁଣିବାକୁ ମିଳେ, ଭଲ ଲାଗେ ସେ ସମୟରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ଲେ ଗ୍ରାଉଣ୍ଡ ଆପଣଙ୍କୁ ଦେଖାଯାଉଥିବ, ଗୋଟେ ରାସ୍ତା ଯାଇଛି ଏଠି। ସେ ଯେଉଁ ଗାଁରେ ଯେମିତି ସଡ଼କ, ଏବେ ବର୍ତ୍ତମାନ ଗୋଟେ ଗାଡ଼ି ଯାଉଛି ସେପଟେ, ସେଇ ରାସ୍ତା ଦେଇ ଗଲେ ସେଠି ଯେଉଁ ରାଉଣ୍ଡ ହେଇକିରି ଟିକେ ଅଛି, ଆଉ ସେଇଟା ତ ଗୋଟେ ୱେୟାର ହାଉସ୍ ଅଛି ସେଠି। ସେଠି କିଛି ଗୋଟେ ଫ୍ୟାକ୍ଟ୍ରି ହେବାର ଥିଲା, ଫ୍ୟାକ୍ଟ୍ରି ପାଇଁ କାମ ଚାଲିଛି। ମୁଁ ଜାଣିନି କ'ଣ ଫ୍ୟାକ୍ଟ୍ରି ସେଠି ତିଆରି ହେବ, କିନ୍ତୁ ତାର ଖାଲି ବାଉଣ୍ଡ୍ରି ଦେଇକିରି ଘର କମ୍ପ୍ଲିଟ୍ କରିଦେଇଛନ୍ତି। ସେଇ ପାଖ ଏରିଆ ଯେଉଁଟା, ସେଠି ଆମେ ଯାଉ ସକାଳୁ ରନିଂ କରିବା ପାଇଁ। ଏବେ ତ ମୁଁ ଏଇ ଲକଡାଉନ୍ ପରଠୁ ଆଉ ଯାଇପାରୁନି ସେଠି। ସେଠି ରାଉଣ୍ଡଟା 400 ମିଟର ହୁଏ, ତଥାପି ଚଳିବ। ଆମେ ଟିକେ ସେଠି ଦୌଡ଼ା ଦୌଡ଼ି କରୁ ସକାଳୁ। କିନ୍ତୁ ଏବେ ସେଟା ବି ନିଷେଧ ହେଇଯାଇଛି ପୁରା ଏଇ ଲକଡାଉନ୍ ପାଇଁ। କେହି ବି ଯାଉନାହାନ୍ତି ସେଠିକି। ପିଲାମାନେ କ୍ରିକେଟ ବି ଖେଳନ୍ତି। ଆମେ ବି, ମୁଁ ବି ବହୁତ ଥର ଯାଇଛି ସେଠି। ସେମାନେ ଅନନୋନ୍, କିନ୍ତୁ ଫିର୍ ବି ସେମାନେ ଆଲାଉ କରନ୍ତି ଖେଳିବା ପାଇଁ। କ୍ରିକେଟ ଖେଳୁ ସେଠି। କିନ୍ତୁ ଏବେ ସବୁ ବନ୍ଦ। ଏବେ ଖାଲି ଏଠି ଦେଖାଯାଉଛି କ'ଣ, ଖାଲି ଘରରେ ଯେଉଁ ଲାଇଟ୍ ଫାଇଟ୍ ଅଛି, କେବଳ ଖାଲି ଲାଇଟ୍ ଦେଖାଯାଉଛି, ଆଉ କିଛି ନାହିଁ। କିନ୍ତୁ ଏଇ ଜଷ୍ଟ ବର୍ଷେ ତଳର କଥା, ଯେତେବେଳେ ଲକଡାଉନ୍ ହେଇନଥିଲା, ଏଠି ପ୍ରବଳ ଗାଡ଼ି ଯିବା ଆସିବାର ଶବ୍ଦ। ତାପରେ ମୁଁ ଚାହୁଁନି ଯେ ସେଇ ଶବ୍ଦ, ଗାଡ଼ି ଯିବା ଆସିବାର ଶବ୍ଦ ବହୁତ ଭଲ ଲାଗୁଥିଲା, କିନ୍ତୁ ସେଇଟା ଲାଗୁଥିଲା ଯେ କିଛି ଗୋଟେ ଚାଲିଛି, ଆକ୍ଟିଭ ଅଛି। ଏବେ ଯେ ଲାଗୁଛି କିଛି ଗୋଟେ ବନ୍ଦ ହେଇଯାଇଛି, ସେଇଟା ଟିକେ ଭଲ ଲାଗୁନି। ସେଇଟା ଟିକେ ମନଟାକୁ ମାରି ଦେଉଛି ଟିକେ। କିନ୍ତୁ କ'ଣ କରିବା, ଏଇଟା ବି ଗୋଟେ ଷ୍ଟେଜ୍, ଏଇ ଷ୍ଟେଜ୍ ଦେଇ ମଧ୍ୟ ଯିବାକୁ ପଡ଼ିବ। ଲକଡାଉନ୍ ପିରିୟଡ଼ ଭିତରେ ସେମିତି ସମସ୍ତେ କିଛି ନା କିଛି ଗ୍ରୋଥ୍ ନିଶ୍ଚୟ କରିଥିବେ। ମୁଁ ମୋ ହିସାବରେ କହିଲେ ପର୍ସନାଲି ଗ୍ରୋଥ୍, ପରିବାର ସହିତ ବହୁତ ଟିକେ ସମୟ ଦେଇଛି। ନିଜ ଭାଇ ଏଠି ସାନ ଭାଇ ଥିଲା, ତା ସହିତ ବି ବହୁତ ସମୟ ବିତେଇଛି ଆମେ। କାରଣ ସେ ତ ଅଫିସ୍ ପଳାଏ, ମୁଁ ବି ଅଫିସ୍ ପଳାଏ। ଆସିଲାକୁ ଖାଲି ରାତିରେ ଟିକେ କଥାବାର୍ତ୍ତା ହଉ 5-10 ମିନିଟ୍, ଖାଇ ପିଇକିରି ପୁଣି ସକାଳୁ ସେ ତାର ଅଫିସ୍। କିନ୍ତୁ ମୁଁ ତା ସହିତ ବି ସମୟ ବିତେଇଲି, ମୋ ସ୍ତ୍ରୀଙ୍କ ସହିତ ବି ସମୟ ବିତେଇ ପାରିଲି। ତାପରେ କିଛି ସମୟ, ସ୍ପେସିଫିକ୍ ସମୟ ଯାହା ମୁଁ ମୋ କବିତା ପାଇଁ ଦେଲି, ଯେତେବେଳେ ମୁଁ କିଛି ବହୁତ ଯାହା ମୁଁ ଲେଖିବାକୁ ଚାହୁଁଛି, ସେ ଯେଉଁଥିପାଇଁ ମୋତେ ଗୋଟେ ପରିବେଶ ଦରକାର, ସ୍ଥିର ପରିବେଶ, ମୁଁ ସେମିତି କିଛି କବିତା ମଧ୍ୟ ଲେଖିବା ପାଇଁ ସମୟ ପାଇଲି ଆଉ ଲେଖିଲି ମଧ୍ୟ। 2 ବର୍ଷ ତଳେ ମୋର ଗୋଟିଏ କବିତା ସଂକଳନ ପ୍ରକାଶିତ ହେଇଥିଲା, ତମେ ଯଦି ହେଇଥାନ୍ତ ମୋର। ଏବେ ଆଉ ଗୋଟେ କବିତା ସଂକଳନ, ଦ୍ୱିତୀୟ କବିତା ସଂକଳନ ମୋର, ଯେଉଁଟାକି ମୁଁ କମ୍ପ୍ଲିଟ୍ କରିଦେଇଛି। ତାକୁ କେବଳ ଖାଲି ଚିନ୍ତା କରୁଛି ଯେ ପ୍ରକାଶକ କିଏ ହେବେ, କେଉଁ ପବ୍ଲିକେସନ୍ ଦ୍ୱାରା ତାକୁ ପ୍ରକାଶିତ କରିବି। ଦେଖାଯାଉ, ଭଗବାନ ଯାହା ଚାହିଁବେ ସେଇଠି ଯାଇ ପ୍ରକାଶିତ ହେବ। ସେଥିରେ ବର୍ତ୍ତମାନ କିଛି ମାସ ପାଇଁ ଡିଲେ କରିଛି ସେ ଜିନିଷକୁ। ଆଉ କିଛି ଏଡ଼ିଟିଂ କାମ ବାକି ଅଛି, ଏଡ଼ିଟିଂ କାମ ସରିଯାଉ, ତାପରେ ପ୍ରକାଶ କରିବା। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋର ସେ ବର୍ଷା କବିତାକୁ ଶୁଣିକିରି କମେଣ୍ଟ ଦେଲେ ଆଉ ତାକୁ ଭ୍ୟୁ ବି ହେଲା। ବହୁତ ଭ୍ୟୁ ହେଇନି, 50-60 ଜଣ ଲୋକ ଦେଖିଛନ୍ତି। ଠିକ୍ ଅଛି, ଗୋଟେ କବି ପାଇଁ, ଲେଖକ ପାଇଁ ଏତିକି ବି ଯଥେଷ୍ଟ। ଜଣେ ଦୁଇ ଜଣ ଯଦି ପ୍ରଶଂସକ ମିଳିଗଲେ ସେ ଖୁବ୍ ଖୁସି ହେଇଯିବ, ଆତ୍ମହରା ହେଇଯିବ। ମୋର ଗୋଟେ କବିତା ଅଛି, ସେ କବିଟିଏ, ସେ କବିତା ମୁଁ ସେଇଟା ଗୋଟେ ଦିନେ ତାର ସ୍ପେଶାଲ ଭିଡ଼ିଓ କରିକି ପକେଇବି। ଏବେ ତ ଅନ୍ଧାର ହେଇଗଲାଣି, ଆଉ ବେଶୀ କିଛି ଭିଡ଼ିଓ ରେକର୍ଡ଼ିଂ କରିହେବନି। ମୋବାଇଲ ଲାଇଟ୍ରେ ଭିଡ଼ିଓ ରେକର୍ଡ଼ିଂ କରୁଛି, ଲାଇଟ୍ ମୋ ମୁହଁରେ ବି ପଡ଼ୁଥିବ। କନକ୍ଲୁଡ଼ କରିବି ଏବେ ଯେ କେବଳ ଏତିକି କହିବାକୁ ଚାହୁଁ ଯେ ସମୟ ଆସିଛି ଯେମିତି, ସେ ସେମିତି ସମୟ ଯିବ। ସବୁଦିନ ପର୍ଯ୍ୟନ୍ତ ଏଇ ସମୟ ରହିବନି। ସମୟର ଗୋଟେ ସମସ୍ତଙ୍କଠୁ ବହୁତ ଭଲ ଯେ ସେ ଯେତେବେଳେ ଆସିବ ସେ ରହିବନି, ସେ ନିଶ୍ଚୟ ସରିଯିବ। ତେଣୁକରି ତାକୁ ତା ପାଇଁ ଏତେ ଚିନ୍ତା କରିବାନି। ଯାହା ଭାଗ୍ୟରେ ଥିବ ତାହା କେହି ବି କାଟିପାରିବେନି। ଭାଗ୍ୟଠୁ ଅଧିକା ବା ସମୟ ପୂର୍ବରୁ କାହାକୁ କେବେ କିଛି ମିଳିନି। ଯାହା ବି ମିଳିଛି ନିଜ ଭାଗ୍ୟ ଅନୁସାରେ ତାକୁ ଆମକୁ ନେଇକି ଚାଲିବାକୁ ପଡ଼ିବ। ଠିକ୍ ଅଛି, ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଏଇ ସମୟରେ ମୁଁ ଆଉ କିଛି ମଧ୍ୟ ଭିଡ଼ିଓ ନେବା ପାଇଁ ଚେଷ୍ଟା କରିବି, ଯେତେ ଦିନ ପର୍ଯ୍ୟନ୍ତ ଏଇ ଆପାର୍ଟମେଣ୍ଟରେ ଆମେ ଅଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।